ବ୍ରିଟେନରେ ଆଉ ଏକ ନୂଆ ପ୍ରକାରର କରୋନା ଷ୍ଟ୍ରେନ୍ ଦେଖାଦେଇଛି। ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହାନକକ୍ ଏହି ସୂଚନା ଦେଇଛନ୍ତି। ହାନକକ୍ଙ୍କ କହିବା ଅନୁଯାୟୀ, ଏହି ନୂଆ ଷ୍ଟ୍ରେନ୍ ବ୍ରିଟେନରେ ମିଳିଥିବା ନୂଆ କରୋନା ଷ୍ଟ୍ରେନ୍ ଠାରୁ ଅଧିକ ସଂକ୍ରାମକ, ଅଧିକ ମାରାତ୍ମକ। ଏହି ନୂଆ ଷ୍ଟ୍ରେନ୍ ଦକ୍ଷିଣ ଆଫ୍ରିକାରୁ ଆସିଛି, କାରଣ ଦକ୍ଷିଣ ଆଫ୍ରିକାରୁ ବ୍ରିଟେନ ଯାଇଥିବା ଦୁଇ ଜଣଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଠାବ କରାଯାଇଛି। ଉଭୟ 2 ସପ୍ତାହ ତଳେ ବ୍ରିଟେନକୁ ଯାଇଥିଲେ। ଉଭୟଙ୍କୁ ଏବେ ଅଲଗା ରଖାଯାଇଛି। ତେବେ ଏହି ନୂଆ ଷ୍ଟ୍ରେନ୍ ଅଧିକ ମାରାତ୍ମକ ହୋଇଥିବା ଜଣାପଡ଼ିବା ପରେ ଦେଶର ବିଭିନ୍ନ ଭାଗରେ ଟାଇପ୍ 4 କଟକଣା ଲଗାଯାଇଛି। ଦେଶରେ ପୂର୍ବରୁ ଯେଉଁ କଟକଣା ଲାଗିଥିଲା, ତାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେହିପରି ଦକ୍ଷିଣ ଆଫ୍ରିକା ସହିତ ବିମାନ ଯୋଗାଯୋଗ ମଧ୍ୟ ବନ୍ଦ କରାଯାଇଛି। ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଠାବ ହେବା ପରେ ଅଧିକ ସତର୍କତା ଅବଲମ୍ବନ କରାଯାଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ମଧ୍ୟ ସୂଚନା ଦେଇଥିଲା ଯେ ସେଠାରେ ମଧ୍ୟ ଏକ ନୂଆ ପ୍ରକାରର କରୋନା ଭାଇରସ ଠାବ କରାଯାଇଛି। ତେଣୁ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଯାତ୍ରୀଙ୍କ ଉପରେ ବିଭିନ୍ନ ଦେଶ ଟ୍ରାକ୍ କରିବା ଆରମ୍ଭ କରିଛନ୍ତି। ସେପଟେ ବ୍ରିଟେନରେ ଦେଖାଦେଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଅନ୍ୟ ଦେଶରେ ମଧ୍ୟ ଚିହ୍ନଟ ହେଲାଣି। ଆଜି ସିଙ୍ଗାପୁରର ଜଣେ 17 ବର୍ଷର ଯୁବକଙ୍କଠାରେ କରୋନା ଭାଇରସର ଏହି ନୂଆ ଷ୍ଟ୍ରେନ୍ ଠାବ ହୋଇଛି।